ସୁନ୍ଦରଗଡ଼ରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ହତ୍ୟାକାରୀଙ୍କୁ ଗିରଫ ଦାବିରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ କରୁଛି ପୋଲିସ। ମଣ୍ଡି ଖୋଲିବାର ସପ୍ତାହେ ହେଲାଣି, ହେଲେ ଏଯାଏ ଚାଷୀଙ୍କଠାରୁ କିଣା ହୋଇନି ମୁଠାଏ ଧାନ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ବଢୁଛି ଚାଷୀଙ୍କ ଅସନ୍ତୋଷ। ସୁଯୋଗ ନେଇ କମ୍ ଦାମରେ ଧାନ କିଣି ପଶ୍ଚିମବଙ୍ଗକୁ ଚାଲାଣ କରୁଛନ୍ତି ଅସାଧୁ ବ୍ୟବସାୟୀ। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ ଦେଲେ ସ୍ଥାନୀୟ ବିଧାୟକ। ମାର୍ଚ୍ଚ 31 ଯାଏଁ ବଢ଼ିଲା ସୁଭଦ୍ରା ପାଇଁ ଆବେଦନ ଅବଧି। ଏକକାଳୀନ ଦୁଇଟି କିସ୍ତିର ଟଙ୍କା ପାଇବେ ହିତାଧିକାରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ଜାନୁଆରୀ 15 ଯାଏଁ ଚାଲିବ ଆବେଦନଗତ ତ୍ରୁଟି ସୁଧାରିବା ପ୍ରକ୍ରିୟା। ତାପରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ବରଗଡ଼ ଧନୁଯାତ୍ରାରେ କଂସ ମହାରାଜଙ୍କ ନିମନ୍ତ୍ରଣ ରକ୍ଷା କରି ରାଜ ଅତିଥି ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହାତୀ ପିଠିରେ ବସି ବୁଲିଲେ ମଥୁରା ନଗରୀ। ଆଜି ଯାତ୍ରାର ଦ୍ୱିତୀୟ ଦିନରେ ଚାଲିଛି କଂସ ଦରବାର।